ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ଆଜି ମୁଁ ଆପଣମାନଙ୍କୁ ମୋର ପରିଚୟ ଦେବି, ଆଉ ମୁଁ କିଏ, କଣ କରେ, କେଉଁ ପର୍ଯ୍ୟନ୍ତ ପାଠ ପଢ଼ିଛି, ମୋ ପରିବାରରେ କିଏ କିଏ ଅଛନ୍ତି। ପ୍ରଥମେ ମୁଁ ମୋ ବାପାଙ୍କ ଘର କଥା କହିବି। ମୁଁ ଜନ୍ମ ହେଇଛି ଗାଁରେ, ପୁରୀ ଜିଲ୍ଲାର କୋଣାର୍କ ନିକଟବର୍ତ୍ତୀ ଗୋଟେ ଗାଁ, କୋଣାର୍କ ଏରିଆରେ। ଆଉ ପୁରା ପ୍ରପର୍ ଗାଁ ତ ମୁଁ ସୋସିଆଲ୍ ମିଡ଼ିଆରେ କହିପାରିବିନି, ଜାଣୁଥିବେ ମୁଁ ଜଣେ ସ୍ତ୍ରୀ ଲୋକ ଯେହେତୁ। ଆଉ ସେଠି ମୁଁ ଜନ୍ମ ହେଇଛି ଗାଁରେ, ମୋର ଗାଁରେ ଜନ୍ମ, ଗାଁରେ ବଢ଼ିଛି। ତାପରେ ଗାଁର ଝିଅ ମୁଁ, ଗାଁର ବି ବୋହୂ। ମୋ ବାପାଙ୍କ ଘରେ ମୋ ବାପା ଆଉ ଆମେ ତିନି ଭାଇ ଭଉଣୀ। ମୁଁ ବଡ଼, ତାପରେ ମୋ ଭଉଣୀ ଗୋଟେ, ତାପରେ ମୋ ଭାଇ ସାନ। ସେ ସମସ୍ତଙ୍କ ଠାରୁ ଗେହ୍ଲା ମୋ ସାନ ଭାଇ। ଏମିତିରେ ଆମ ପରିବାର। ମୋ ବାପା ଚାଷବାସ କରନ୍ତି, ତା ଛଡ଼ା ଗୋଟେ ପ୍ରାଇଭେଟ୍ କମ୍ପାନୀରେ କାମ କରନ୍ତି। ଆଉ ସ୍ୱଳ୍ପ ରୋଜଗାର, ସେଥିରେ ଆମର ଅଳ୍ପ ବହୁତ ଖୁସିରେ ଏମିତି ଚଳିଯାଉ। ପଇସା ଅଭାବ, କିନ୍ତୁ ଆମ ଭିତରେ ବଣ୍ଡିଙ୍ଗ ବହୁତ ଭଲ। ବାପା ବୋଉ ଆମ ଭାଇ ଭଉଣୀଙ୍କ ଭିତରେ ଏବେ ବି ସୁଦ୍ଧା ଆମର ସମ୍ପର୍କ ଟିକେ ବହୁତ ନିବିଡ଼। ହଁ, ସବୁ ପରିବାରରେ ଥାଏ, କିନ୍ତୁ ମୋ କଥାଟା ମୁଁ କହୁଛି। ଆଉ ତାପରେ ମୁଁ ଯେହେତୁ ବଡ଼ ଝିଅ, ମୋ ବାପାଙ୍କର କମ୍ ରୋଜଗାର, ମୁଁ ସେଇ ଗାଁ ସ୍କୁଲରେ ଯେତିକି ପଢ଼ିବା କଥା ପଢ଼ିଛି, ଆଉ ଅଧିକ ପଢ଼ିପାରିନି। ଦଶମ ପର୍ଯ୍ୟନ୍ତ ପଢ଼ିଛି। ଗାଁ ସ୍କୁଲ ଦଶମ ପର୍ଯ୍ୟନ୍ତ ଥିଲା, ମୁଁ ଦଶମ ପର୍ଯ୍ୟନ୍ତ ପଢ଼ିଛି। ଦଶମ ପାସ୍ କରିଥିଲି ମଧ୍ୟ, କିନ୍ତୁ ଭଲ ମାର୍କ ରହିଲାନି। ଆଉ ମୋର ଦେହ ଖରାପ ସେତେବେଳେ ବି ବହୁତ ହେଲା। ତାପରେ ମ୍ୟାଥରେ ତ ମୋର ଟିକେ ଡାଉନ୍ ଆଗରୁ ଥିଲା, ସେଥିପାଇଁ ଆଉ ଭଲ ମାର୍କ ରହିଲାନି, କିନ୍ତୁ ମୁଁ ପାସ୍ କରିଛି। ବାପାଙ୍କୁ ମୁଁ କଥା ଦେଇଥିଲି ଯେ ଫାର୍ଷ୍ଟ କ୍ଲାସ୍ ଯଦି ହେବ ମୋତେ ପଢ଼େଇବ। ବାପା କହିଥିଲେ ହଁ ପଢ଼େଇବି, ଫାର୍ଷ୍ଟ କ୍ଲାସ୍ ହେଲେ ମୋତେ ଯେତେ କଷ୍ଟ ହଉ ମୁଁ ପଢ଼େଇବି। ତାପରେ ଫାର୍ଷ୍ଟ କ୍ଲାସ୍ ହେଲାନି। ତାପରେ ଅଭାବ ପରିସ୍ଥିତି, ଆଉ ଭାଇ ଭଉଣୀ ତା ପଛରେ ପୁଣି ଦୁଇଟା ଅଛନ୍ତି, ତାଙ୍କ କଥା ବି ଦେଖିବାକୁ ପଡ଼ିବ। ତାପରେ ମୋ ବାପା ଯେହେତୁ ବଡ଼, ତାଙ୍କର ପୁଣି ଭାଇ ଭଉଣୀ ଅଛନ୍ତି, ତାଙ୍କ କଥା ବି ସେମାନେ ଦେଖିବେ। ଆଉ ଏମିତିରେ ଏମିତିରେ ମୋ ପାଠପଢ଼ାଟା ବନ୍ଦ ହେଇଗଲା। ଏବେ ଭାବିଲେ ବହୁତ କଷ୍ଟ ହୁଏ, କାହିଁ ପାଠପଢ଼ା ବନ୍ଦ କରିଦେଲି ଅଧାରୁ। ଆଉ ଇଚ୍ଛା ଥାଏ, ବହୁତ ଇଚ୍ଛା ଥିଲା ପାଠ ପଢ଼ିକିରି କଣ ଗୋଟେ କରିବାକୁ, କିଛି ନହେଲେ ତ ଦୁନିଆ ବିଷୟରେ ଟିକେ ଅଧିକ ଜାଣିପାରିବ। ଆଉ ସେତକ ହେଇପାରିଲାନି। ତାପରେ ମୋର 2005 ମସିହାରେ ମୁଁ ଦଶମ ପରୀକ୍ଷା ଦେଇଥିଲି। 2008ରେ ମୋର ବହୁତ ଶୀଘ୍ର ବାହାଘର ହେଇଯାଇଛି। 2008ରେ ବାହାଘର ହେଇଯାଇଛି। ତାପରେ ମୁଁ ମୋ ଶାଶୁ ଘରେ ବି ମୁଁ ଏକା। ମୋ ଶ୍ୱଶୁରଙ୍କର ଇଏ ଗୋଟିଏ ପୁଅ, ତାପରେ ତିନିଟା ଝିଅ ତାଙ୍କର, ସେ ବିବାହ କରି ଯାଇଥିଲେ। ତାପରେ ଯେହେତୁ ମୋର ଶାଶୁ ନାହାନ୍ତି, ମୋର ଘର ସମ୍ଭାଳିବା କାମ ସବୁ ମୋତେ ଏକା ଏକା କରିବାକୁ ପଡ଼େ। ତାପରେ ଭାବିଥିଲି ସ୍ୱାମୀଙ୍କ ତରଫରୁ କିଛି ପାଠ ପଢ଼ାର ମାନେ ଟିକେ ସୁଯୋଗ ମିଳିବ, ସେତକ ବି ହେଇପାରିଲାନି। ପାଠପଢ଼ା ବନ୍ଦ ହେଇଗଲା। ମାନେ ଜୀବନରେ ସବୁବେଳେ ଗୋଟେ ଅଫସୋସ ଥାଏ ଯେ କିଛି ଗୋଟେ କରିପାରିଲିନି, କିଛି ଗୋଟେ କରିପାରିଲିନି। ଏମିତି ରହୁ ରହୁ ତାପରେ ସାଙ୍ଗେ ସାଙ୍ଗେ ବି ମୋର ଗୋଟେ ବର୍ଷ ଭିତରେ ବାହାଘର, ଗୋଟେ ବର୍ଷ ଭିତରେ 2009ରେ ମୋର ପୁଅ ହେଇଗଲା। ତାପରେ 2009ରେ ଯେହେତୁ ପୁଅ ହେଇଗଲା, ପୁଅ ଘର ଦ୍ୱାର ସବୁ ସମ୍ଭାଳିଲା ବେଳକୁ ଏମିତି ଦିନ ବିତିଯାଏ। ଆଉ ମୋ ସ୍ୱାମୀ ବାହାରେ ରହନ୍ତି, ଆମେ ମା' ପୁଅ ଆଉ ମୋ ଶ୍ୱଶୁର ଏଠି ରହୁ। ମୋ ସ୍ୱାମୀ ଯେହେତୁ ବାହାରେ ରୁହନ୍ତି, କମ୍ପାନୀରେ, ପ୍ରାଇଭେଟ୍ କମ୍ପାନୀରେ ମୋ ସ୍ୱାମୀ କାମ କରନ୍ତି। ଆଉ ସେଥିପାଇଁ ଆମେ ମା' ପୁଅ ଆଉ ମୋ ଶ୍ୱଶୁର ଏଠି ରହୁ। ତାପରେ ଏମିତିରେ ଏମିତିରେ ବହୁତ ଦିନ କଟିଗଲା ପରେ ଯେଉଁ ଫନି ବାତ୍ୟା ହେଲା, ଫନି ବାତ୍ୟାରେ ଆମର କେବୁଲ୍ ଫେବୁଲ୍ ସବୁ ଛିଡ଼ିଗଲା। ତାପରେ କରେଣ୍ଟ ତ କଟି ଯାଇଥିଲା ପୁରା, ଆସିଲା ମାସେ 2 ମାସ ପରେ ଆସିଲା। କେବୁଲ୍ ତାର ବି କଟି ଯାଇଥିଲା, ଟିଭି ବନ୍ଦ ହେଇଗଲା। ଟାଇମ୍ ପାସ୍ କେମିତି ହେବ? ସବୁ ଘର କାମ ସରିଲା ପରେ କେହି ତ ନାହାନ୍ତି କାହା ସାଙ୍ଗରେ ଗୋଟେ କଥାବାର୍ତ୍ତା ହେଇକିରି ମନ ଗୋଟେ ଖୁସି। ଯାହାହେଲେ ମଣିଷ ଗୋଟେ ସାମାଜିକ ପ୍ରାଣୀ, ସେ ସବୁବେଳେ ଚାହେଁ ସମାଜ ସାଙ୍ଗରେ ରହିବ, କଥାବାର୍ତ୍ତା ହେବ, ଟାଇମ୍ ପାସ୍ କରିବ। ମୋର ଯେହେତୁ କେହି ନାହାନ୍ତି, ମୁଁ କାହା ସାଙ୍ଗରେ ଟାଇମ୍ ପାସ୍ କରିବି? ଆଉ ଫନି ବାତ୍ୟା ପରେ ବି ମୋ ପୁଅ ଆମ ଘରେ ରହିଲା। ଆଉ ଅଧିକ ବି ବିରକ୍ତି ଲାଗିଲା। ତାପରେ ଯେତେବେଳେ ମୋ ପୁଅ ଆମ ଘରେ ଯାଇ ରହିଲା, ଆଉ ଏଠି ସ୍କୁଲ ନାହିଁ ବୋଲି ସୁବିଧା, ସେଠିକି ମୁଁ ପଠେଇଦେଲି। ତାପରେ ଏକା ଏକା ଏକା, ମାନେ ମୋ ଶ୍ୱଶୁର ତ ସେ ଯେଉଁଠି ସେ ଇଆଡ଼େ ସିଆଡ଼େ ଗଲେ, ଛକ ଫକରେ ବସିଲେ, ସେ ତାଙ୍କର ଟାଇମ୍ ପାସ୍ ହେଇଯିବ।
ତାପରେ ମୁଁ ଘରେ ଏକୁଟିଆ କାମ କରିସାରିଲା ପରେ କେହି ନାହାନ୍ତି। ସେତିକିବେଳେ ମୋ ସ୍ୱାମୀ ଗୋଟେ ଏଇ ମୋବାଇଲଟା ଦେଲେ। ଏଇ ମୋବାଇଲଟା ଦେଲେ। ଏ ମୋବାଇଲ, ଟିଭି ଯାହା ଦେଖୁଥିଲି, ଟିଭି ତ ବନ୍ଦ ହେଇଗଲା। ତାପରେ ମୋବାଇଲ ମୋର ଆଗରୁ ନଥିଲା, ଆଗରୁ ଛୋଟ ମୋବାଇଲ ଥିଲା। ଫନି ବାତ୍ୟା ପରେ ମୋବାଇଲଟା ଆସିଲା। ଆଉ ମୋବାଇଲଟା ମୁଁ ବି ଚଲେଇବା କିଛି ଶିଖିନଥିଲି। ଆସ୍ତେ ଆସ୍ତେ ଚଲାଉ ଚଲାଉ ଏମିତି ସବୁ ଜାଣିଲି ମୋବାଇଲର ସବୁ ଆପ୍ ବିଷୟରେ। ତାପରେ ୟୁଟ୍ୟୁବ୍, ମୁଁ ୟୁଟ୍ୟୁବ୍ ମୋତେ ବହୁତ ଭଲ ଲାଗେ। ମୁଁ ପ୍ରାୟ ସମୟ ୟୁଟ୍ୟୁବ୍ରୁ ସବୁ ସିରିଏଲ୍ ଫିରିଏଲ୍ ଦେଖେ। ତାପରେ ଏମିତି ସବୁ ଦେଖା ଦେଖି କଲା ପରେ ତାପରେ ବ୍ଲଗିଂ ଚ୍ୟାନେଲ୍ ଗୋଟେ ଆସିଲା। ବ୍ରହ୍ମପୁର ଆଡ଼ର ଗୋଟେ ମାନେ ଲେଡ଼ି ଜଣେ, ତାଙ୍କର ପ୍ରଥମେ ମୋ ପାଖକୁ ନୋଟିଫିକେସନ୍ ଆସିଲା। ମୁଁ ଏମିତି ଦେଖୁଲି କି ଦେଖିଲି ଦେଖୁ ସିଏ ଏମିତି ଘର ଦ୍ୱାର କାମ ଏମିତି ସବୁ କ'ଣ କଲେ, ଆଉ ତାଙ୍କର ଗୋଟେ ଝିଅ, ଏମିତି ସବୁ କାମ ଧନ୍ଦା କରି ଏମିତି ସବୁ ଦେଖୁଛନ୍ତି। ତାପରେ ସେ ବି ବହୁତ ପାଠ ପଢ଼ିଛନ୍ତି। ତାପରେ ଆମେରିକାରେ ଜଣେ ରହୁଛନ୍ତି, ତାଙ୍କର ନୋଟିଫିକେସନ୍ ଆସିଲା। ତାଙ୍କର ମୁଁ ସବୁବେଳେ ଯେତେବେଳେ ଦେଖିଲି, ସବସ୍କ୍ରାଇବ୍ କଲି, ମୋତେ ଭଲ ଲାଗିଲା। ତାପରେ ଆମେରିକାରେ ଜଣେ ରହୁଛନ୍ତି, ସେ ତାଙ୍କର ନୋଟିଫିକେସନ୍ ଆସିଲା। ତାଙ୍କର ତାପରେ ମୁଁ ଦେଖିଲି, ମୋତେ ବହୁତ ଭଲ ଲାଗିଲା। ତାଙ୍କର କଥାବାର୍ତ୍ତା ଶୈଳୀ ମୋତେ ବହୁତ ଭଲ ଲାଗେ। ଆଉ ସେ ଯେହେତୁ ଆମେରିକାରେ ରହୁଛନ୍ତି, ଆମେରିକାର ଚାଲିଚଳଣି ଜାଗା ସବୁ ଦେଖାନ୍ତି। ଆଉ ଯେହେତୁ ଆମେ ଓଡ଼ିଶାରେ ରହୁଛୁ, ବାହାର ଜିନିଷ ଦେଖିପାରୁନୁ, ସେଇଟା ଆମକୁ ଯାହାହେଲେ ଆଟ୍ରାକ୍ଟିଭ୍ ଲାଗିବ। ତାପରେ ଦେଖିଲି, ମୋତେ ବହୁତ ଭଲ ଲାଗେ। ତାପରେ ଏମିତି ସବୁ ଜଣ ଜଣଙ୍କର ମୁଁ ଦେଖେ, ଜଣଙ୍କର ତାଙ୍କ ଦୁଇ ଜଣଙ୍କର, କିନ୍ତୁ ଆମେରିକାରେ ଯିଏ ରହୁଛନ୍ତି ତାଙ୍କର ଆଉ ଜଣଙ୍କ କଥା ମୁଁ କହୁଛି, ତାଙ୍କର ମୋର ମୁଁ ସମସ୍ତଙ୍କ ଠାରୁ ଭଲ ଲାଗେ ତାଙ୍କ କଥାବାର୍ତ୍ତା ଶୈଳୀଟା ମୋତେ। ଆଉ ଜଣେ ସମ୍ବଲପୁରୀ, ସମ୍ବଲପୁରୀର ତାପରେ ଆସିଲା, ମୋତେ ବହୁତ ଭଲ ଲାଗେ। ମାନେ ସିଏ ଆମରି ଷ୍ଟାଣ୍ଡାର୍ଡ଼ର ଲୋକ, ମାନେ ଆମର ଘର ଦ୍ୱାର ଯେମିତି ସେମିତି ଲୋୟର ମିଡ଼ିଲ୍ କ୍ଲାସ୍ ଷ୍ଟାଣ୍ଡାର୍ଡ଼ର ସ୍ତ୍ରୀ ଲୋକ। ସିଏ ଭିଡ଼ିଓ ବନାନ୍ତି। ତାଙ୍କର ଆସିଲା ପରେ ତାଙ୍କର ଭିଡ଼ିଓ ମୋତେ ବହୁତ ଭଲ ଲାଗେ, ତାଙ୍କ କଥାବାର୍ତ୍ତା ବି ବହୁତ ଭଲ ଲାଗେ। ଦେଖି ଦେଖି ତାପରେ ଥରେ କ'ଣ ହେଇଛି, ସେ ତାଙ୍କ ପାଠପଢ଼ା ବିଷୟରେ କହିଲେ। ପାଠପଢ଼ା ବିଷୟରେ କହିଲେ, ମୁଁ ଦଶମ ପର୍ଯ୍ୟନ୍ତ ପାଠ ପଢ଼ିଛି, ମେଟ୍ରିକ୍ ପରୀକ୍ଷା ଦେଇନି, ଏମିତି ଏମିତି ଅସୁବିଧା ତାଙ୍କର ତାଙ୍କ ଜୀବନରେ ଯାହା ଥିଲା ସେ କହିଲେ। ତାଙ୍କୁ ଦେଖିକିରି ମୋର ଟିକେ ଇଣ୍ଟରେଷ୍ଟ ବଢ଼ିଲା। ସିଏ ଦଶମ ପର୍ଯ୍ୟନ୍ତ ପଢ଼ିଛନ୍ତି, କରିପାରୁଛନ୍ତି କେମିତି, ଆମେ କାହିଁ କରିପାରିବାନି? ଏମିତି କରୁ କରୁ ମୋର ବି ସେତେ ମାନେ ମୁଁ ଦେଖେ। ତାପରେ କିଛି ଦିନ, ତାଙ୍କର କିଛି ଦିନ ପରେ ମୁଁ ତାପରେ ଇଣ୍ଟରେଷ୍ଟ ଦେଲି ଯେ ମୁଁ ଟିକେ ଗୋଟେ ବ୍ଲଗିଂ ଚ୍ୟାନେଲ୍ କରିବି। ତାପରେ ଏଠି 16 GB mobile ମୋର, ବହୁତ ବି ସବୁବେଳେ ଭିଡ଼ିଓ ଅପଲୋଡ଼ ହେଇପାରେନି। ତାପରେ ଶିଖିବାକୁ ବି ମୋତେ ବହୁତ ସମୟ ଲାଗିଲା, ଯେହେତୁ ଅଳ୍ପ ପାଠ ଆଉ ବିଛା ମାନେ ସାପ ମନ୍ତ୍ର ନ ଜାଣି ବିଛା ନା କ'ଣ ଏମିତି ଗୋଟେ ଢଗ ନାହିଁ, ବିଛା ମନ୍ତ୍ର ନ ଜାଣି ସାପ ଗାତରେ ହାତ ପୁରେଇବା ଯାହା, ମୋର ଅବସ୍ଥା ସେଇଆ, ଯେହେତୁ ମୁଁ ଅଳ୍ପ ପାଠ ପଢ଼ିଛି। ଆଉ ଏଇଥିରେ ଦେଖି ଦେଖିକିରି ମୁଁ ଶିଖୁଛି। ମୋର ଏଠି ବି କେହି ନାହାନ୍ତି ୟୁଟ୍ୟୁବର୍ ଯେ ମୁଁ ହଉ ଯାଇକିରି ଜଣଙ୍କ ଠାରୁ ହେଲ୍ପ ନେଇଯିବି ଆଉ ମୋତେ ଟିକେ ଶିଖେଇ ଦିଅ କି କ'ଣ କରିଦିଅ। ତ ଯାହା ହଉ, ମୁଁ ସେ ୟୁଟ୍ୟୁବ୍ରୁ ଦେଖି ଦେଖି ସବୁ ଶିଖିଛି। ଆଉ ଗୋଟେ ଚ୍ୟାନେଲ୍ ଅଛି ୟୁଟ୍ୟୁବ୍ରେ ଜଣେ ଭାଇନାଙ୍କର, ସିଏ ବହୁତ ଭଲସେ ବୁଝାନ୍ତି। ତାଙ୍କର କଥା ମୋତେ ବହୁତ ଭଲ ଲାଗେ ଆଉ ସିଏ ବି ବହୁତ ଭଲ ଭାବରେ ବୁଝେଇ ଦେବେ, ପୁରା ଶିକ୍ଷକଙ୍କ ପରି, ମାନେ ତାଙ୍କର ଆଉ କିଛି ଅବୁଝା ରହିବନି, ଯେମିତି ଆମ ଭଳିଆ ଅଧପାଠୁଆ ଲୋକ। ଆଉ ସିଏ ଭଲ, ମୋତେ ବହୁତ ଭଲ ଲାଗେ ତାଙ୍କର ଦେଖିବାକୁ। ମୁଁ ବି ତାଙ୍କଠାରୁ, ମୁଁ ଆଜି ପର୍ଯ୍ୟନ୍ତ ଯାହା କିଛି ଶିଖିଛି ତାଙ୍କଠାରୁ, ମୁଁ ମାନେ 100ରୁ 90% ମୁଁ ତାଙ୍କଠାରୁ ଶିଖିଛି। ଆଉ 10% ମୁଁ ଅଲଗା ଲୋକଙ୍କ ଠାରୁ ଶିଖିଥିବି, କିନ୍ତୁ ତାଙ୍କଠାରୁ ମୁଁ 90% ଶିଖିଛି। ଶିଖିବା ଭିତରେ ତାପରେ ଚ୍ୟାନେଲ୍ ତ ଖୋଲୁ ଖୋଲୁ ଏମିତି ଖୋଲି ଦେଇଥିଲି, ଏଡ଼ିଟିଂ ବି କିଛି ଶିଖିନଥିଲି। ଏପର୍ଯ୍ୟନ୍ତ ବି ମୋର ଏଡ଼ିଟିଂଟା କ୍ଲିଅର୍ ହେଇନି। ଆଉ ଯାହା ଶିଖୁଛି ଆସ୍ତେ ଆସ୍ତେ, ଭାବୁଛି ଶିଖିବି, ଶିଖିଯିବି ବୋଲି। ଆଉ ଆଗକୁ ଯିବାର ବହୁତ ଇଚ୍ଛା ଅଛି ମୋର ୟୁଟ୍ୟୁବ୍। ଆଉ ଆପଣମାନେ ତ ଜାଣିଲେ ମୋ ଘର କେଉଁଠୁ, କଥାବାର୍ତ୍ତା ଇଏରେ ମୋର କୁଆଡ଼େ କୁଆଡ଼େ କଥା ଗଲାଣି ହେରି। ଆଉ ମୋ ଶାଶୁ ଘରେ କିଏ କିଏ ଅଛନ୍ତି ତ ଜାଣିଲେ, ମୋ ସ୍ୱାମୀ, ମୁଁ ଆଉ ମୋ ପୁଅ, ମୋ ଶ୍ୱଶୁର, ଆମେ ଚାରିଜଣ। ଆମ ଘର କୋଣାର୍କ ସାଇଡ଼୍ରେ। ମୁଁ ଦଶମ ପର୍ଯ୍ୟନ୍ତ ପାଠ ପଢ଼ିଛି। ମୋର ନାଁ ହେଉଛି ମାମି, ଆପଣମାନେ ଯାହା ଜାଣିଛନ୍ତି। ଆଉ ମୁଁ ଜଣେ ହାଉସ୍ ୱାଇଫ୍। ଆଉ ମୋ ବାପାଙ୍କ ଘର ସାଇଡ଼୍ରେ ମୋ ବାପା, ମୋ ଭାଇ, ମୋ ଭଉଣୀ, ଏତିକି। ଆଉ ଇଏ ହେଲା ମୋର ପରିଚୟ। ଆଉ ଆମର ଷ୍ଟାଣ୍ଡାର୍ଡ଼ ହେଲା ଲୋୟର ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି। ଆମେ ସେ ହାଇ ଫାଇରେ ନାହୁଁ। ଆପଣ ତ ବ୍ୟାକଗ୍ରାଉଣ୍ଡ ଦେଖିକି ଜାଣିପାରୁଥିବେ, ସେମିତି କିଛି ଆସବାବପତ୍ର କି କିଛି ନାହିଁ ଆମ ଘରେ। ଆଉ ମୁଁ ଆଶା କରୁଛି ଆପଣମାନେ ମୋତେ ସପୋର୍ଟ କରିବେ ଆଉ ସେତିକି ଭଲ ପାଇବା ଦେବେ, ଯେହେତୁ ମୁଁ ଆଗକୁ ଆଉ ବଢ଼ିପାରିବେ। ମୋର ଇଚ୍ଛା ସବୁବେଳେ ଆମ ଏରିଆର ସଂସ୍କୃତି, ପରମ୍ପରା ଆଉ ଚାଲିଚଳଣି କେମିତି ବାହାରର ଦୁନିଆ ଜାଣୁ, ଆମର ଏପଟ ପୁରୀ ସାଇଡ଼୍ରେ କେମିତି ଲୋକ ଚଳନ୍ତି, ଗାଁ ଗହଳି ଲୋକ କେତେ କଷ୍ଟ କରନ୍ତି, ତାପରେ ଚାଷବାସ ବିଷୟରେ କେମିତି ଚାଷବାସ କରାଯାଏ ଏ ବିଷୟରେ ବି ମୁଁ ଜଣାଇବାକୁ ଚାହେଁ। ଆଉ ଆମ ଚାଷୀ ଲୋକଙ୍କର କେମିତି ଚାଲିଚଳଣି ଏ ବିଷୟରେ ମୁଁ ମୋର ଭିଡ଼ିଓ ଆସିବ, ଆମେ କ'ଣ ଖାଉ ଏ ବିଷୟରେ ମୋର ଭିଡ଼ିଓ। ଆଉ ଆଶା କରୁଛି ଆପଣମାନେ ମୋତେ ସପୋର୍ଟ କରିବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ରହୁଛି, ଜୟ ଜଗନ୍ନାଥ।